ରଙ୍ଗ ବି କଥା କହେ, ଏଭଳି ଏକ ଥିମ୍କୁ ନେଇ ଓଡ଼ିଶା ମର୍ଡନ ଆର୍ଟ ଗ୍ୟାଲେରିରେ ଚିତ୍ରକଳା ପ୍ରଦର୍ଶନୀ ଚାଲିଛି। ଆଧୁନିକ ସମାଜରେ ଦିନକୁ ଦିନ ଗ୍ରାମୀଣ ସଭ୍ୟତା ଅବକ୍ଷୟ ହେବାରେ ଲାଗିଛି। ତେବେ ଯୁବ ଚିତ୍ରଶିଳ୍ପୀ ଅଜୟ କୁମାର ନାୟକ ଚିତ୍ର ମାଧ୍ୟମରେ ଏହି ଗ୍ରାମୀଣ ଜୀବନକୁ ପୁଣି ଥରେ ଜୀବନ୍ତ କରିବାକୁ ପ୍ରୟାସ କରିଛନ୍ତି।
ଯୁବ ଚିତ୍ରଶିଳ୍ପୀ ଅଜୟ କୁମାର ନାୟକଙ୍କ ହାତର ଚାତୁରୀ। ରଙ୍ଗତୁଳିରେ ଛବିକୁ ଦେଇଛନ୍ତି ଜୀବନ୍ତ ରୂପ। ସେ ଆଙ୍କିଥିବା ପ୍ରତ୍ୟେକଟି ଚିତ୍ର ଗ୍ରାମୀଣ କଥାକୁ ପ୍ରତିପାଦନ କରୁଛି। ଲାଗୁଛି ପ୍ରତିଟି ଚିତ୍ର ଯେମିତି ଗୋଟିଏ ଗୋଟିଏ କାହାଣୀ। ବର୍ତ୍ତମାନ ସମୟରେ ଦିନକୁ ଦିନ ଗ୍ରାମୀଣ ସଭ୍ୟତା ଅବକ୍ଷୟ ହେବାକୁ ବସିଲାଣି। ହଜିଯାଉଥିବା ଗ୍ରାମୀଣ ଦୃଶ୍ୟକୁ ଅତି ନିଖୁଣ ଭାବେ ଅଜୟ ଚିତ୍ରର ରୂପ ଦେଇଛନ୍ତି। ଭୁବନେଶ୍ୱରସ୍ଥିତ ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରିରେ The Voice of Colour theme ଉପରେ ଅଜୟଙ୍କ ଚିତ୍ର ପ୍ରଦର୍ଶନୀ ଚାଲିଛି। 100ରୁ ଉର୍ଦ୍ଧ୍ୱ ଚିତ୍ର ଏଠାରେ ପ୍ରଦର୍ଶିତ ହୋଇଛି।
ମୁଖ୍ୟତଃ ଏଥିରେ ମୁଁ ଦେଖାଇବାକୁ ଚାହିଁଛି ଯେ ଭିଲେଜ୍ ଲାଇଫ୍ର ଆମର ଅରିଜିନ୍କୁ ଦେଖାଇବାକୁ ଚାହୁଁଛି। ଛୋଟରୁ ମିନ୍ସ ଆମେ ଯେତେବେଳେ ରୁରାଲ୍ ଲାଇଫ୍ରୁ ଆମେ ଯେତେବେଳେ ଅର୍ବାନ୍ ଲାଇଫ୍କୁ ପଳେଇ ଯାଉ, ସେତେବେଳେ ସେଇ ଜିନିଷଟାକୁ ନ ଭୁଲିବା କଥା, ମିନ୍ସ ଆମକୁ ଅରିଜିନ୍ଟାକୁ ଆମକୁ ମନେ ରଖିବା କଥା। ତ ସେଇ ଜିନିଷକୁ ଦେଖେଇଛି, ଗାଁର ଦୃଶ୍ୟ, ଗାଁର ପୋର୍ଟ୍ରେଟ୍ର ଫେସିଆଲ୍ ଏକ୍ସପ୍ରେସନ୍ସ କେମିତି ଥାଏ, କ'ଣ ଥାଏ, ସେଗୁଡ଼ାକ।
ପେଣ୍ଟିଂ ଉପରେ ଯେଉଁ ଦକ୍ଷତା, ସେ ଏବେଠୁ ଏତେ ତାଙ୍କର ଏତେ ସୁନ୍ଦର ଦକ୍ଷତା ଥାର୍ଡ଼ ଇୟର୍ରୁ, ଏବଂ ୱାଟର କଲର୍ କୌଣସି ଆର୍ଟିଷ୍ଟ ଏବେ କରୁନାହାନ୍ତି, ସିନିୟର ଆର୍ଟିଷ୍ଟ ମାନେ ବି ଛାଡ଼ି ସାରିଲେଣି, କିନ୍ତୁ ସିଏ ସେଇ ମିଡ଼ିୟମକୁ ନେଇ ଏତେ ଗୁଡ଼ିଏ ପେଣ୍ଟିଂ କରି ଯେଉଁ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀରେ ଏକ୍ଜିବିସନ୍ କରିଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଗ୍ରାମୀଣ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀ, ଚାଲିଚଳଣି, ବେଶ ପୋଷାକକୁ ନଜରରେ ରଖି ଏହି ସବୁ ଚିତ୍ର ଅଙ୍କାଯାଇଛି। ଯୁବ ଚିତ୍ରଶିଳ୍ପୀ ଅଜୟଙ୍କ ଏହି କଳାକୃତି ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରୁଛି।
ବହୁତ ଖୁସି ଲାଗିଲା। ଆଜି ମୋର ଫ୍ରେଣ୍ଡ ଜଣେ ଡାକିଲେ, କହିଲେ ଆସନ୍ତୁ ଯିବା ଦେଖିବାକୁ। ମୋ ମନ ଆଜି ଘରେ ବସିଥାନ୍ତି, ଆସିଲି, ଦେଖିଲି, ମନ ବହୁତ ଖୁସି ଲାଗିଲା। ଆଉ ଯିଏ ଆମର ଅଛନ୍ତି ଆର୍ଟିଷ୍ଟ, ସିଏ ବି ବହୁତ ମାନେ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି।
ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରିରେ ଚାଲିଥିବା ଏହି ଚିତ୍ର ପ୍ରଦର୍ଶନୀ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।